ଉମା ସାମନ୍ତରାୟଙ୍କୁ କୃଷ୍ଣପ୍ରସାଦରେ ବିଶାଳ ବାଇକ୍ ଶୋଭାଯାତ୍ରାରେ ସ୍ୱାଗତ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ବ୍ରହ୍ମଗିରି କୃଷ୍ଣପ୍ରସାଦ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ପ୍ରଥମ ଦିନ ବ୍ରହ୍ମଗିରି ବ୍ଲକରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଉମାଙ୍କୁ ସ୍ୱାଗତ କରିଥିଲା ବ୍ରହ୍ମଗିରି ବିଜେଡି।
ନିଶ୍ଚିତ ରୂପେ ମୁଁ ପ୍ରଭୁ କମଳେଶ୍ୱରଙ୍କ ଆଶୀର୍ବାଦରୁ ସେଇ ଆଶୀର୍ବାଦ ମାଗୁଛି ଯେ କୃଷ୍ଣପ୍ରସାଦବାସୀଙ୍କର ସେବା କରିବା ପାଇଁ ମୋତେ ସେଇ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଏବଂ ବିଶେଷ କରି ମୁଁ ନିଶ୍ଚିତ ରୂପେ ଗୋଟିଏ ଆଶା ରଖିବି ଯେ କୃଷ୍ଣପ୍ରସାଦ ବ୍ଲକର ସମସ୍ତ ଜନସାଧାରଣ ମୋ ପ୍ରତି ସେଇ ଆସ୍ଥା ପ୍ରକଟ କରିବେ, କାରଣ ମୁଁ ଜଣେ ସେବାର ମାଟିରୁ ଆସିଛି, ଯେଉଁଠୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ପଞ୍ଚସଖାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇ କାର୍ଯ୍ୟକ୍ରମ ଭିତରେ ଉମା ସାମନ୍ତରାୟ ଦୀର୍ଘ ଦିନ ଧରି କାର୍ଯ୍ୟକ୍ରମ କରିଛି। ତେଣୁ ଇଏ ମୋ କଥାରେ ନୁହେଁ, କୃଷ୍ଣପ୍ରସାଦ ବ୍ଲକ ହେଉ କି ବ୍ରହ୍ମଗିରି ବ୍ଲକ ହେଉ କି ସଦର ବ୍ଲକ ହେଉ, ଉମା ସାମନ୍ତରାୟ କାର୍ଯ୍ୟକ୍ରମରେ ସେମାନେ ବିଶ୍ୱାସ କରନ୍ତି।
ସେହିଭଳି ଆଜି କୃଷ୍ଣପ୍ରସାଦ ବ୍ଲକ ପାଇକରାୟପୁର ଠାରୁ ବିରାଟ ବାଇକ୍ ଶୋଭାଯାତ୍ରାରେ କୃଷ୍ଣପ୍ରସାଦର ବିଜେଡି ନେତାମାନଙ୍କ ସହିତ ରାଜ୍ୟ ବିଜେଡି ଉପସଭାପତି ଜୟନ୍ତ କୁମାର ମହାନ୍ତି, ଅବସରପ୍ରାପ୍ତ ସେନା କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସହିତ ହଜାର ହଜାର କର୍ମୀ ବାଇକ୍ ଶୋଭାଯାତ୍ରା ଏବଂ ପରେ ପଦଯାତ୍ରା କରି ବିରାଟ ପଟୁଆରରେ ବିଧାୟକ ପ୍ରାର୍ଥୀ ଉମାକାନ୍ତଙ୍କୁ ସ୍ୱାଗତ କରିବା ସହିତ 10,000ରୁ ଅଧିକ ଭୋଟରେ ଉମା ଜିତିବେ ବୋଲି କର୍ମୀମାନେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।